ଉପକୂଳ ରାଜପଥ ନିର୍ମାଣ ପୂର୍ବ ନିର୍ଦ୍ଧାରିତ ନକ୍ସା ଅନୁସାରେ କରିବାକୁ ଦାବି। କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ଦେଇ ଯାଉଥିବା ଉପକୂଳ ରାଜପଥ ନିର୍ମାଣକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ବାରମ୍ବାର ରାଜପଥ ନିର୍ମାଣ ନକ୍ସା ପରିବର୍ତ୍ତନକୁ ନେଇ ନାଉଗାଁ ବିକାଶ ପରିଷଦ ପକ୍ଷରୁ ଆପତ୍ତି ଅଭିଯୋଗ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ନକ୍ସାକୁ କାୟମ ରଖିବାକୁ ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନାଉଗାଁ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ଉପକୂଳ ଜାତୀୟ ରାଜପଥ ନକ୍ସା ପରିବର୍ତ୍ତନ ପ୍ରତିବାଦରେ ନାଉଗାଁ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ସମାଜସେବୀ ସୂର୍ଯ୍ୟ ମହାନ୍ତି, ନିରଞ୍ଜନ ବେଉରାଙ୍କ ସମେତ ନାଉଗାଁ, ବାଲିକୁଦା ଓ ଜଗତସିଂହପୁରର ବହୁ ଜନସାଧାରଣ ଯୋଗଦେଇ ପରିବର୍ତ୍ତିତ ନକ୍ସାକୁ ବିରୋଧ କରିଥିଲେ। ଏହି ପରିବର୍ତ୍ତିତ ନକ୍ସା କାର୍ଯ୍ୟକାରୀ ହେଲେ ବନ୍ୟା ଓ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବା ସହିତ ପର୍ଯ୍ୟାପ୍ତ ପରିମାଣର ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ପୂର୍ବ ନିର୍ଦ୍ଧାରିତ ନକ୍ସା ଅନୁସାରେ ରାଜପଥ ନିର୍ମାଣ ପାଇଁ ଦାବି ରଖିଛି ନାଉଗାଁ ବିକାଶ ପରିଷଦ। ଏନେଇ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେଉଁଟା ବାସ୍ତବ ସତ୍ୟ ଆପଣମାନେ ଜାଣନ୍ତୁ, ଆପଣଙ୍କର ଉପକୂଳବର୍ତ୍ତୀ ଜାତୀୟ ରାଜପଥ ଯେଉଁଟାକି ଆମର ନାଉଗାଁର 4ଟି ପଞ୍ଚାୟତ ଏବଂ ବାଲିକୁଦାର 30ଟି 22ଟି ପଞ୍ଚାୟତ ଦେଇକରି ଅତିବାହିତ ହେବା କଥା, ତାହାକୁ ଏବଂ ସେ ସମୟରେ ତତ୍କାଳୀନ କେନ୍ଦ୍ର ସରକାର ମଧ୍ୟ, ଆଜିର ଯିଏ କେନ୍ଦ୍ର ସରକାର ଅଛନ୍ତି, ସେ ନୋଟିସ୍ କରିଥିଲେ। 2 ବର୍ଷ ଧରି ସେଠି ଲୋକଙ୍କର ଚାଷ ହେଇନାହିଁ, 2 ବର୍ଷ ଧରିକିରି ଜମି ବିକ୍ରି କରିପାରିବେ ନାହିଁ ବୋଲି ମଧ୍ୟ ନୋଟିସ୍ କରିଥିଲେ। ଏବଂ ଏବେ ହଠାତ୍ 27 ତାରିଖ ଦିନ ଯେଉଁ ଡିସେମ୍ବର 27ରେ ଆମ୍ବଶାଳା ପାଖରେ ମାଛ ଗାଁର ଯେଉଁ ଜନଶୁଣାଣି ଥିଲା ଏବଂ ସେଠି ଜଣାପଡ଼ୁଥିଲା ସେସବୁ ପ୍ରାୟୋଜିତ ଥିଲା। କାହା ପ୍ରଭାବରେ, କେଉଁଭଳି ଭାବରେ ସରକାରଙ୍କ ରାଜକୋଷରୁ ଅଧିକ କ୍ଷତି କରାଇବା ଏବଂ ଏନଭାୟରମେଣ୍ଟକୁ ପ୍ରଭାବିତ କରିବା, ଆପଣଙ୍କର ଜଗତସିଂହପୁର ନାଉଗାଁ ବାଲିକୁଦା ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା, ଏ ସବୁକୁ ସୁଚିନ୍ତିତ ଭାବରେ କେଉଁମାନେ କାହା ସ୍ୱାର୍ଥରେ ଏ ନକ୍ସା ପରିବର୍ତ୍ତନ ହେଉଛି। ତେଣୁ ଆକୁ କୌଣସି ପରିସ୍ଥିତିରେ ନାଉଗାଁ, ବାଲିକୁଦା, ଜଗତସିଂହପୁର ଏବଂ ତିର୍ତ୍ତୋଲ ଯେଉଁଟାକି ଆମର ଯାଉଛି ବିରିଡ଼ିକୁ, ଏ ଅଞ୍ଚଳବାସୀ କେବେ ବି ତାକୁ ଗ୍ରହଣ କରିବେ ନାହିଁ। ଏଥିପାଇଁ ଆଜି ନିଷ୍ପତ୍ତି ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଭେଟିଥିଲି, ପୂର୍ତ୍ତମନ୍ତ୍ରୀଙ୍କୁ ଭେଟିଥିଲି, କେନ୍ଦ୍ରମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଭେଟିକି କହିଛି ଏବଂ ଆମର ନାଉଗାଁ ବିକାଶ ପରିଷଦ ମଧ୍ୟ ଭେଟିଛନ୍ତି। ତେଣୁ ତାଙ୍କର ମଧ୍ୟ ସହାନୁଭୂତି ଅଛି ଏ ଯେଉଁ ପୂର୍ବ ନିର୍ଦ୍ଧାରିତ ନକ୍ସା ଉପରେ ଏବଂ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଉପରେ। ତେଣୁ କାହା ସ୍ୱାର୍ଥରେ ଏବଂ କାହା ଦ୍ୱାରା ପ୍ରଭାବିତ ହୋଇକରି ଏ ରାତାରାତି ନକ୍ସା ପରିବର୍ତ୍ତନ ହେଉଛି, ଏହା ବିଶ୍ୱାସ ହେଇପାରୁନାହିଁ। ତେଣୁ ଯଦି ଆଗାମୀ ଦିନରେ, ମୋର ତ ଦୃଢ଼ ବିଶ୍ୱାସ ଅଛି, ଯେଉଁ ପୂର୍ବ ନିର୍ଦ୍ଧାରିତ ନକ୍ସା ଅନୁସାରେ ନିଶ୍ଚିତ ଭାବରେ ସରକାର ବିଚାର କରିବେ। ଯଦି ଆର କିଛି ବ୍ୟତିକ୍ରମ ହୁଏ, ଆମର ଅଞ୍ଚଳର ଲୋକ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ସାଦରରେ ଗ୍ରହଣ କରିବା ପାଇଁ ଆଜି ଏଠି ସମସ୍ତଙ୍କ ଆଗରେ ଘୋଷଣା କରୁଛି।
ଉପକୂଳ ରାଜପଥ ନିର୍ମାଣରେ ଯେଉଁ ପ୍ରଥମ ନକ୍ସା ତିଆରି ହେଇଥିଲା, ସେଥିପାଇଁ ପରିବେଶ ମଞ୍ଜୁରୀ ମିଳିଥିଲା, ସେଥିପାଇଁ ଜମି ଅଧିଗ୍ରହଣ ନୋଟିସ୍ ମିଳିଥିଲା, ଲୋକମାନଙ୍କୁ ଚାଷ ବନ୍ଦ କରିଦେଇଥିଲା। ବର୍ତ୍ତମାନ ମୋ ମନରେ ପ୍ରଶ୍ନ ଉଠୁଛି, 2 ବର୍ଷ ଧରିକିରି ଯେଉଁ ଚାଷୀମାନଙ୍କର ଚାଷ ବନ୍ଦ କରିଦିଆଗଲା, ସେମାନଙ୍କୁ କ୍ଷତିପୂରଣ ଦେବ କିଏ? ସେମାନେ ଚାଷ ବନ୍ଦ କରିଥିଲେ ଏଇଥିପାଇଁ ଯେ ଆମର ଯେତେବେଳେ ଜମି ସରକାର ନେବେ, ଆମେ କିଛି ଅଧିକା ପଇସା ପାଇବୁ, ଆମ ଅଞ୍ଚଳର ଉନ୍ନତି ଘଟିବ, ଆମର କନେକ୍ଟିଭିଟି ଇମ୍ପ୍ରୁଭ୍ କରିବ। ତେଣୁ ଆମେ ଜମି ଦେବା ପାଇଁ ସମ୍ମତି ପ୍ରକାଶ କରିଥିଲୁ। ଚିଙ୍ଗୁଡ଼ି ମାଫିଆ, ଜମି ଦଲାଲ ସେପଟେ ତାକୁ ବୁଲେଇ ଦେଲେ। ବୁଲେଇ ଦେବା ଦ୍ୱାରା କ'ଣ ହେଲା ନା 5 କିଲୋମିଟରର ଗୋଟେ ବ୍ରିଜ୍ ହେବ। 5 କିଲୋମିଟରର ବ୍ରିଜ୍ଟି ହେଲେ କ'ଣ ହେବ ଆପଣ? ତେଣୁ ବର୍ତ୍ତମାନ ଷଡ଼ଯନ୍ତ୍ରର ଶିକାର ହେଇଛି ଉପକୂଳ ରାଜପଥ ପ୍ରକଳ୍ପ। ତେଣୁ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ। ଆମେ ତ ଜାଣିଛୁ, ଆପଣମାନେ you are the best vigilance ଆପଣମାନଙ୍କ ପାଖରେ ରହିଛି। ଆମର ଦାବି ରହିବ, ପୂର୍ବ ନିର୍ଦ୍ଧାରିତ ପ୍ରୋଜେକ୍ଟ ନକ୍ସା କାୟମ ରହୁ। ବାଲିକୁଦା ଏବଂ ନାଉଗାଁର ଲୋକମାନଙ୍କର ସୁବିଧା ଏବଂ ଯାହା ସବୁ ଅସୁବିଧା ରହୁଛି, ଆମର ଯେଉଁ ଫ୍ଲଡ୍, ଡ୍ରାଏ ହେଇଯିବ ଜମି, ଆପଣ ଜାଣିଛନ୍ତି ତ। ଯଦି ବର୍ତ୍ତମାନ ସେଠି ବାଲିଚର ହେଇଯିବ ଗୋଟା ମୁହାଣ ମୁହଁ, ଆସ୍ତେ ଆସ୍ତେ ଦେବୀ ନଦୀ ଆଉ ମହାନଦୀ ମଧ୍ୟ ଡ୍ରାଏ ହେବ।
ପୂର୍ବ ସରକାରରେ ଯେଉଁ ନେତା ମନ୍ତ୍ରୀମାନେ ଥିଲେ, ସେମାନଙ୍କର ଚକ୍ରାନ୍ତରେ ଏଭଳି କାର୍ଯ୍ୟ କରାଯାଇଛି।
ମୁଁ କୌଣସି କାହାକୁ ଆଇଡେଣ୍ଟିଫାଏ କରିବାକୁ ଚାହୁଁନି। ତାହା ନିଶ୍ଚିତ ଭାବରେ ପୂର୍ବ ସରକାରରେ ହେଇଛି ଏହା, କାରଣ ଏ ସରକାର ଆସିବା ପୂର୍ବରୁ ନକ୍ସା ପରିବର୍ତ୍ତନ ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ପୂର୍ବ ସରକାରର କିଛି ଭୂମିକା ଥାଇପାରେ। ମୁଁ ଯେହେତୁ ନିଶ୍ଚିତ ନୁହେଁ, ମୁଁ କାହାକୁ ନିନ୍ଦା କରିବା ଉଚିତ ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଥିରେ ଜମି ମାଫିଆ ଆଉ ଚୁଙ୍ଗୁଡ଼ି ମାଫିଆଙ୍କର ରହିଛି ଭୂମିକା, ଏହା ମୁଁ ଜାଣିଛି। ତା ନହେଲେ କିଛି ଲୋକ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଯେ ଆମର ଏଇଟା ସେପଟେ ସମୁଦ୍ର କୂଳେ କୂଳେ ଚାଲିଗଲେ ଏଇଟା ଆମର ଗୋଟେ କ'ଣ ହେବ ନା ଇଏ ୱାଲ୍, କି ୱାଲ୍ କହୁଥିଲେ ସେମାନେ, ସୁନାମି ୱାଲ୍ ହେବ। ଆରେ ଭାଇ, ସୁନାମି ୱାଲ୍ ପାଇଁ ତ ସରକାର ଅଲଗା ପଇସା ଦେଇଛନ୍ତି। ସୁନାମି ୱାଲ୍ ଆଉ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ, ଉପକୂଳ ପ୍ରୋଜେକ୍ଟ ଅଲଗା ଜିନିଷ ଦୁଇଟା। ତାକୁ ବୁଝିପାରୁନାହାନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ବିଚାର କରିବେ। ସମୟ ଜମା ଗଡ଼ିଯାଇନି। ଆରେ, ପରିବେଶ ମନ୍ତ୍ରାଳୟ ଠାରୁ ଅନୁମତି ଆଣିଲା ପରେ ମଧ୍ୟ ଯଦି ପ୍ରକଳ୍ପ ପରିବର୍ତ୍ତନ ହେଇପାରୁଛି, ଜନଶୁଣାଣି କାହିଁକି ହେଇଥିଲା? ଜନଶୁଣାଣି ଏଇଥିପାଇଁ ହେଇଥିଲା ଯେ ଲୋକମାନଙ୍କର ଭ୍ୟୁକୁ ନେଇ ସେମାନେ ପରିବେଶ ମନ୍ତ୍ରାଳୟରେ ଉପସ୍ଥାପିତ କରିବେ। କିନ୍ତୁ ମୋତେ ଦୁଃଖ ଲାଗିଲା ଯେ ଜନଶୁଣାଣିରେ ସରକାରୀ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଥିଲେ, ସତେ ଯେପରି ସେମାନେ ଆଗରୁ ନିଷ୍ପତ୍ତି ନେଇସାରିଛନ୍ତି। ଏଇଟା ଗୋଟେ ମାନେ ଆମମାନଙ୍କୁ ଗୋଟେ ଡ୍ରାମା କରୁଥିଲେ। ଏ ଡ୍ରାମା ଚାଲିବନି। ଜନସାଧାରଣ ନିଶ୍ଚିତ ଭାବରେ ଏହାର ଜବାବ ଦେବେ, ଏତିକି ମୋର ବିଶ୍ୱାସ ଅଛି।
ମୋର କହିବା କଥା, ଆମର ଯେଉଁ ଆଗରୁ ଯେଉଁ ରାସ୍ତା ସ୍ଥିର ହେଇଥିଲା, ବାଙ୍ଗୁର ଗାଁରୁ କାକଟପୁର ଏବଂ ଭଣ୍ଡିସାହି କୁରୁ ଏଇ ଯିବା କଥା, ଏ ହେବା ଦରକାର। ଏ ହେଲେ ଆମର 40ଟା ପଞ୍ଚାୟତ ଉପକୃତ ହେବା ସହିତ ବନ୍ୟା ହେବ ନାହିଁ। ଏ ଯେଉଁ ରାସ୍ତା ହେଉଛି, ବଡ଼ କଥା ହେଉଛି ଯେ 5 କିଲୋମିଟରର ଯେଉଁ ଅଛି ମୁହାଣ, ସେଠି ପୋଲ ହେବା ଦ୍ୱାରା ପାଣି ବାଲି ଜମିବ ଏବଂ ଜଗତସିଂହପୁର ବନ୍ୟା ପ୍ଲାବିତ ହେବ। ଏବଂ ଜନସ୍ୱାର୍ଥ ଦୃଷ୍ଟି, ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ପୁରୁଣା ନକ୍ସା ଅନୁସାରେ କାର୍ଯ୍ୟକ୍ରମ ହେବା ଦରକାର। ଆଉ ସେ ଅଲରେଡ଼ି ଜମି ବଣ୍ଡ ନିଆଯାଇଛି, ଏସବୁ କାମ ସରିଛି, ସର୍ଭେ ସରି ସବୁ କାମ ସରିଛି। କିନ୍ତୁ କିଛି ମାଫିଆମାନଙ୍କ ଦ୍ୱାରା ଏଇ ଯେଉଁ କାମ କରାଯାଇଛି, ତାକୁ ଆମେ ବିରୋଧ କରୁଛୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ପୁରୁଣା ରାସ୍ତା ହେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
କ'ଣ ଆଗାମୀ ଦିନରେ କ'ଣ?